ଭାବରେ ସ୍ୱାଗତୋକ୍ତି ଉପସ୍ଥାପନ କରିବା ପାଇଁ।
ଧନ୍ୟବାଦ ରଥବାବୁ। ନମସ୍କାର, ସୁପ୍ରଭାତ ବନ୍ଧୁଗଣ। ତ୍ରୟୋଦଶ ଜାତୀୟ ମତଦାତା ଦିବସର ଏହି ଭବ୍ୟ ସମାରୋହକୁ ଆପଣମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ମଞ୍ଚାସୀନ ସମ୍ମାନ୍ୟ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ ମହୋଦୟ, ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ସୁଶୀଲ କୁମାର ଲୋହାନୀ ମହୋଦୟ, ଜିଲ୍ଲାପାଳ ଖୋର୍ଦ୍ଧା ଶ୍ରୀଯୁକ୍ତ କେ ସୁଦର୍ଶନ ଚକ୍ରବର୍ତ୍ତୀ ମହୋଦୟ, ଅତିରିକ୍ତ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଶତ୍ରୁଘ୍ନ କର ମହୋଦୟ, 41 ଜଣ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ଏଇଆର୍ଓ, ବିଏଲ୍ଓ, ବିଏଲ୍ଓ ସୁପରଭାଇଜର, କୃତି ଛାତ୍ରଛାତ୍ରୀ ବୃନ୍ଦ, ଉପସ୍ଥିତ ଯୁବବୃନ୍ଦ, ମୋର ସହକର୍ମୀ ବୃନ୍ଦ, ସମସ୍ତ ସଜ୍ଜନ ବୃନ୍ଦ ଏବଂ ମୋର ମିଡ଼ିଆର ସମସ୍ତ ଭାଇ ଓ ଭଉଣୀମାନେ। ଆଜି ହେଉଛି ତ୍ରୟୋଦଶ ମତଦାତା ଦିବସ। ଭାରତର ନିର୍ବାଚନ ଆୟୋଗର ପ୍ରତିଷ୍ଠା ଦିବସକୁ ସ୍ମରଣୀୟ କରିବା ପାଇଁ 25 ଜାନୁଆରୀ 2011 ଠାରୁ ସାରା ଭାରତ ବର୍ଷରେ ଏହା ପାଳିତ ହେଉଅଛି। ଏହାର ଆଭିମୁଖ୍ୟ ହେଲା, ପ୍ରତ୍ୟେକ ଭୋଟ ଏବଂ ଭୋଟର ମୂଲ୍ୟବାନ ଅଟନ୍ତି। ସମସ୍ତ ବର୍ଗର ନାଗରିକମାନଙ୍କୁ, ଯେଉଁମାନେ 18 ବର୍ଷରେ ପଦାର୍ପଣ କରୁଛନ୍ତି, ସେମାନଙ୍କୁ ଭୋଟର ଭାବରେ ପଞ୍ଜୀକୃତ କରି ଏକ ସୁଦୃଢ଼ ଗଣତନ୍ତ୍ରର ପ୍ରତିଷ୍ଠା କରିବା, ଶକ୍ତିଶାଳୀ ଗଣତନ୍ତ୍ର ପାଇଁ ନିର୍ବାଚନ ସାକ୍ଷରତା କରିବା, ନୂତନ ଭୋଟରଙ୍କ ନାମ ଲେଖାକୁ ଉତ୍ସାହିତ କରିବା, ଉତ୍ସାହିତ କରି ସର୍ବାଧିକ କରିବା, ବିଶେଷ କରି ଯୋଗ୍ୟ ବ୍ୟକ୍ତିଙ୍କ ନାମ ବୃଦ୍ଧି କରିବା ଏହାର ଅନେକ ଆଭିମୁଖ୍ୟ। ଏହି ପରିପ୍ରେକ୍ଷୀରେ ଆଜିକାର ଏହି ଭବ୍ୟ ସମାରୋହକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ଆମ ଗହଣରେ ଅଛନ୍ତି ଆମର ଅତ୍ୟନ୍ତ ପ୍ରିୟ ମିଷ୍ଟଭାଷୀ ରାଜ୍ୟପାଳ। ମୁଖ୍ୟ ଅତିଥି ଭାବରେ ଏହି ସଭାକୁ ମଣ୍ଡିତ କରିଥିବାରୁ ଆମେ ଚିରକୃତଜ୍ଞ। ତାଙ୍କୁ ଏହି ଗଣତନ୍ତ୍ରର ରାଜ୍ୟସ୍ତରୀୟ ମହାସମାରୋହକୁ ମୁଁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ସୁଶୀଲ କୁମାର ଲୋହାନୀ ମହୋଦୟ, ଯିଏକି ଜଣେ ଦକ୍ଷ ପ୍ରଶାସକ ଭାବରେ ସର୍ବଦା ନିଜର ପରିଚୟକୁ ବଜାୟ ରଖିଛନ୍ତି। ସ୍ୱାଗତ ଜଣାଉଛି କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲାପାଳ ଖୋର୍ଦ୍ଧା, ତାଙ୍କୁ ସମ୍ମାନିତ ଅତିଥି ଭାବରେ ପାଇ ଆମେ କୃତଜ୍ଞ, ଯିଏକି କେବଳ ଜଣେ ଦକ୍ଷ ପ୍ରଶାସକ ନୁହନ୍ତି, ଜଣେ ଦକ୍ଷ ସଂଯୋଜକ ମଧ୍ୟ। ତେଣୁ ତାଙ୍କ ସହରେ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛି। ସ୍ୱାଗତ ଜଣାଉଛି ଅତିରିକ୍ତ ନିର୍ବାଚନ ଅଧିକାରୀ ଶ୍ରୀଯୁକ୍ତ ଶତ୍ରୁଘ୍ନ କର ମହୋଦୟଙ୍କୁ, ଯିଏକି ଜଣେ କର୍ତ୍ତବ୍ୟନିଷ୍ଠ ପ୍ରଶାସକ ଭାବରେ ସୁପରିଚିତ। ସ୍ୱାଗତ ଜଣାଉଛି ଉପସ୍ଥିତ ପୁରସ୍କୃତ 41 ଜଣ ଅଧିକାରୀ, କୃତି ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ସରକାରୀ କର୍ମଚାରୀ। ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକମାନଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆର ସମସ୍ତ ଭାଇ ଭଉଣୀମାନଙ୍କୁ। ଆମେ ଆଶା କରୁ, ପ୍ରତିବର୍ଷ ପାଳନ କରାଯାଉଥିବା ଏହି ଜାତୀୟ ମତଦାତା ଦିବସ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ, ଯାହାକି ଯୁବକମାନଙ୍କ ମଧ୍ୟରେ ଏକ ସଚେତନତା ଉଦ୍ରେକ କରିବ, ଯାହାଦ୍ୱାରା ସେମାନେ ଜଣେ ଦାୟିତ୍ୱବାନ ବ୍ୟକ୍ତିଙ୍କୁ ଭୋଟ ଦେଇ ଦେଶର ବିକାଶକୁ ତ୍ୱରାନ୍ୱିତ କରିବାକୁ ସହାୟକ ହେବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।